ପରିଶେଷରେ ସେଇ ତାରିଖ ପହଞ୍ଚିଗଲା, ଯେଉଁଠି ଦୁଇଟି ମହାଶକ୍ତିର ମିଳନ ହେବାର ଯେଉଁ ପୂର୍ବରୁ ଖବର ଥିଲା, ତାହା ଏକ ବୈଠକରେ ସମାପିତ ହୋଇଛି। ଆମେରିକା ଏବଂ ରୁଷିଆ ଏ ଦୁଇଟି ମହାଶକ୍ତି ବିଶ୍ୱର। ଏହି ଦୁଇଟି ମହାଶକ୍ତିର ନାୟକ ଜୋ ବାଇଡେନ୍ ଏବଂ ଭ୍ଲାଦିମିର ପୁଟିନଙ୍କର ଜେନେଭାଠାରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଛି, ଏହା 4 ଘଣ୍ଟା ଧରି ଉଭୟ ପକ୍ଷର ରାଷ୍ଟ୍ରନେତାମାନେ କଥାବାର୍ତ୍ତା କରିଛନ୍ତି। ଏ ଭିତରେ ଅନେକ କିଛି ଘଟଣା ଯାହା ବାଇଡେନ୍ ଏବଂ ପୁଟିନ କଥାବାର୍ତ୍ତା କରିଛନ୍ତି ସାମ୍ନାକୁ ନ ଆସିଥିଲେ ମଧ୍ୟ ମୁଖ୍ୟତଃ କେତୋଟି ପ୍ରସଙ୍ଗ ନିଶ୍ଚିତ ଭାବରେ ମିଡ଼ିଆ ସାମ୍ନାକୁ ଆସିଛି। ଏଥିମଧ୍ୟରେ ରଷିଆର ପୁଟିନଙ୍କ ବିରୋଧୀ ଦଳ ନେତା ନବଲିନି, ମାନବ ଅଧିକାର ପ୍ରସଙ୍ଗ ଏବଂ ସବୁଠୁ ବଡ଼ କଥା ହେଲା ସାଇବର ହାମଲାକୁ ନେଇ ଯେଉଁଭଳି ଭାବରେ ବାଇଡେନ୍ ଏବଂ ପୁଟିନଙ୍କର କଥାବାର୍ତ୍ତା ଚାଲିଥିଲା, ଏହାର କିଛି କିଛି ଖବର ଏବେ ମିଡ଼ିଆ ସାମ୍ନାକୁ ଆସିଛି। ପ୍ରଥମତଃ ଏହା କହି ରଖେ କି ଯେତେବେଳେ ବାଇଡେନ୍ ଏବଂ ପୁଟିନ ଜେନେଭା ବୈଠକରେ ଉପସ୍ଥିତ ଥିଲେ, ସେତେବେଳେ ବିଭିନ୍ନ ଦେଶର ସାମ୍ବାଦିକମାନଙ୍କ ସହ ପରସ୍ପର ଏପରିକି ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ସେ ଯାହା ବି ହେଉ, ଏହି 4 ଘଣ୍ଟା ବୈଠକରେ ବିଶ୍ୱର ଦୁଇ ବଡ଼ ନେତା ଯେଉଁ କଥାବାର୍ତ୍ତା କରିଛନ୍ତି, ଏହାର ପରିଣାମ ଆଗକୁ ଚାଲି କ'ଣ ହେବ ସେ କଥା ଅଲଗା କଥା, କିନ୍ତୁ ଏହା ନିଶ୍ଚିତ ଭାବରେ ବିଶ୍ୱ ପାଇଁ ଶୁଭ ସଂକେତ ଯେ ବାଇଡେନଙ୍କର ପ୍ରସ୍ତାବକୁ ପୁଟିନ ସ୍ୱୀକାର କରିଛନ୍ତି। ୟୁକ୍ରେନ ମାମଲାରେ ଯେତେବେଳେ ଗମ୍ଭୀର ପରିଣତି ହୋଇଥିଲା, ସେତେବେଳେ ନାଟୋ ଏବଂ ପୁଟିନଙ୍କର ସାମ୍ନାସାମ୍ନି ଏକ ରକମ ବୟାନବାଜିର ଯୁଦ୍ଧ ଚାଲିଥିଲା। ଏପରିକି ତା ପୂର୍ବରୁ ବାଇଡେନ ପୁଟିନକୁ ହତ୍ୟାକାରୀ ରୂପେ ଅଭିହିତ କରିଥିବା ବେଳେ ପୁଟିନ ଜଣେ ହତ୍ୟାକାରୀ ହିଁ ହତ୍ୟାକାରୀକୁ ଚିହ୍ନିପାରେ ବୋଲି ଏହାର ପାଲଟା ଜବାବ ଦେଇଥିଲେ। ଏଥିରୁ ଜଣାପଡ଼ୁଥିଲା କି ବାଇଡେନଙ୍କ ସମୟରେ ରୁଷ ଏବଂ ଆମେରିକାର ସମ୍ପର୍କ ଆହୁରି ତିକ୍ତତା ଆଡ଼କୁ ଗତି କରିବ। କିନ୍ତୁ ଏ ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟେଇ କ୍ରିମିଆ ମାମଲା ପରେ ପରେ ବାଇଡେନ ରୁଷର ରାଷ୍ଟ୍ରପତି ପୁଟିନଙ୍କ ସହ ସାକ୍ଷାତ କରିବା ପାଇଁ ଚାହିଁଥିଲେ। ଏହାପରେ ପରେ 3 ମାସ ପୂର୍ବରୁ ଉଭୟ ଦେଶର ବିଦେଶ ମନ୍ତ୍ରଣାଳୟ ତରଫରୁ ଯୋଗାଯୋଗ କରାଯାଇଥିଲା ଏବଂ ପରିଶେଷରେ ଜୁନ୍ 16 ତାରିଖରେ ଜେନେଭାଠାରେ, ସୁଇଜରଲ୍ୟାଣ୍ଡଠାରେ ଏହି ବୈଠକଟି ଅନୁଷ୍ଠିତ ହୋଇଛି। ତେବେ ସବୁଠୁ ବଡ଼ କଥା, ବିଭିନ୍ନ ମାମଲା ଉପରେ ଆମେରିକା ରୁଷକୁ ଜବାବ ଦେବାର ଏକ ରକମ କଥାବାର୍ତ୍ତା ଭିତରେ ଚାଲିଥିବା ବେଳେ ବାଇଡେନ ରୁଷକୁ ଅନେକ କଥା କହି ଚେତାଇ ମଧ୍ୟ ଦେଇଥିଲେ। ଏଥିରୁ ମୁଖ୍ୟ ପ୍ରସଙ୍ଗ ହେଲା ରୁଷର ବିରୋଧୀ ଦଳ ନେତା ନବଲିନି, ଯିଏକି ଜେଲରେ ଅଛନ୍ତି। ତେବେ ସବୁଠୁ ବଡ଼ କଥା, ଜୋ ବାଇଡେନ ଏଭଳି ନବଲିଙ୍କ ପ୍ରସଙ୍ଗ ଉଠାଇ ରୁଷକୁ କହିଥିଲେ, ଯଦି ଜେଲ୍ ରହିବା ଅବସ୍ଥାରେ ନବଲିନୀଙ୍କ ମୃତ୍ୟୁ ହୁଏ, ତାହେଲେ ଏହାର ଜବାବ ଦେବ ଆମେରିକା। କିନ୍ତୁ ନବଲିନ ମାମଲାରେ ପୁଟିନଙ୍କର ଯେଉଁଭଳି ଜବାବ ଥିଲା, ତାହା ଥିଲା କି ଆମେରିକାରେ ମଧ୍ୟ ବ୍ଲାକ୍ ଲାଇଟ୍ ମାମଲା ଯେଉଁ ରହିଛି, ଆମେରିକାରେ ମଧ୍ୟ ଏଭଳି କିଛି ଗୋଷ୍ଠୀଙ୍କ ବିରୁଦ୍ଧରେ କିଛି ମାମଲା ରହିଛି, ତାହା ଆମେରିକାର ଆଭ୍ୟନ୍ତରୀଣ ମାମଲା। କିନ୍ତୁ ଆମେରିକା ଏହି ଆଭ୍ୟନ୍ତରୀଣ ମାମଲାକୁ ନ ଦେଖି ରୁଷ ମାମଲା ଉପରେ ମୁଣ୍ଡ ପୁରେଇବା ଉଚିତ ନୁହଁ। ନବଲିନୀଠୁ କାହିଁ କେତେ ଅଧିକା ରହିଛି ଆମେରିକାର ଅନ୍ତରୀଣ ମାମଲା। ଏଭଳି ପ୍ରତ୍ୟୁତ୍ତର ଦେଇ ଏହି ବୈଠକରେ ବାଇଡେନଙ୍କ ପ୍ରଶ୍ନବାଣରୁ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ ପୁଟିନ। ସେପଟେ ମାନବାଧିକାର ଉଲ୍ଲଂଘନ ନେଇ ଅନେକ ପ୍ରକାରର କଥାବାର୍ତ୍ତା ଚାଲିଥିଲେ ମଧ୍ୟ ଉଭୟ ଦେଶର ଅନ୍ତରୀଣ ମାମଲା ଉପରେ ବ୍ୟାପକ ଆଲୋଚନା ହୋଇଥିଲା। ତା ସତ୍ତ୍ୱେ ପରମାଣୁ କ୍ଷେତ୍ରରେ ଅସ୍ତ୍ରଶସ୍ତ୍ରର ହ୍ରାସକୁ ନେଇ ମଧ୍ୟ ଉଭୟ ରାଷ୍ଟ୍ରନେତା କଥାବାର୍ତ୍ତା କରିଥିଲେ ଏବଂ ପୁନର୍ବାର ପୁରୁଣା ଷ୍ଟାର୍ଟ ଯେଉଁ ନିୟମ ରହିଥିଲା, ଏହାକୁ କେତେ ଦୂର ସ୍ୱୀକାର କରାଯିବ ସେ କଥା ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ। ସେପରି ସାଇବର ହାମଲାରେ ମଧ୍ୟ ବାଇଡେନ ଏବଂ ପୁଟିନଙ୍କର କଥାବାର୍ତ୍ତା ରହିଥିଲା। ଏପରିକି ଉଭୟ ଦେଶ ଏକ ରକମ ଏ କ୍ଷେତ୍ରରେ ସହମତି ପ୍ରଦାନ କରିଛନ୍ତି କି ଯଦି ଆମେରିକାରେ ରଷିଆର ସାଇବର ସିକ୍ୟୁରିଟିକୁ କ୍ଷତି ପହଞ୍ଚାଉଥିବା ହ୍ୟାକର ଧରାପଡ଼ନ୍ତି ଏବଂ ପ୍ରମାଣ ସହ ଧରାଯାଏ, ତାହେଲେ ରୁଷିଆ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ହ୍ୟାକରଙ୍କ ବିରୁଦ୍ଧରେ। ଅନୁରୂପ ଭାବରେ ରଷିଆରେ ମଧ୍ୟ ଆମେରିକାର ହ୍ୟାକର ଧରାପଡ଼ିଲେ ଏବଂ ଉପଯୁକ୍ତ ପ୍ରମାଣ ମିଳିଲେ ଏ ଦିଗରେ ଆମେରିକା ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ସାଇବର ସିକ୍ୟୁରିଟି ମାମଲାରେ ଉଭୟ ଦେଶ ଏକମତ ହୋଇଥିବା ବେଳେ ଅନ୍ୟାନ୍ୟ ମାମଲାରେ ମଧ୍ୟ ଏକଜୁଟ ହୋଇଥିବା ଜଣାପଡ଼ିଛି। ତେବେ ବୈଠକ ପରେ ପରେ ଏହା ଏକ ସକାରାତ୍ମକ ବୈଠକ ଥିଲା। ଆଗକୁ ଚାଲି ରୁଷିଆ ଏବଂ ଆମେରିକା ଅନେକ ଦିଗରେ ମିଳିତ ଭାବରେ କାର୍ଯ୍ୟ କରିବେ ବୋଲି ଏକ ସମର୍ଥିତ ସୂତ୍ରରୁ ଜଣାପଡ଼ୁଥିଲେ ମଧ୍ୟ 4 ଘଣ୍ଟାର ବୈଠକ ଭିତରେ କେବଳ କେତୋଟି ବିଷୟ ସାମ୍ନାକୁ ଆସିଥିବା ବେଳେ ଅଧିକାଂଶ କଥା ଗୁପ୍ତ ରଖାଯାଇଥିଲା ଏବଂ ଏ ବାବଦରେ ଆଗକୁ ଚାଲି ଯଦି କିଛି ଘଟଣା ଘଟେ ବା ସେଇଭଳି ପ୍ରତିକ୍ରିୟା ଦେଖାଯାଏ, ତାହେଲେ ଏହି ଘଟଣାକୁ ବା ଏହି ପ୍ରତିକ୍ରିୟାକୁ ଏହି ବୈଠକ ସହ ନିଶ୍ଚିତ ଭାବରେ ଯୋଡ଼ାଯାଇ ଚିନ୍ତା କରାଯିବ। ତେଣୁ ସେ ଯାହା ବି ହେଉ, ବିଶ୍ୱର ଦୁଇଟି ବଡ଼ ଶକ୍ତିଶାଳୀ ଦେଶଙ୍କର ଏହି ମହାମିଳନ ଆଗାମୀ ଦିନରେ ବିଶ୍ୱକୁ କେଉଁ ରୂପରେ ପରିଚାଳିତ କରୁଛି, ତାହା ଦେଖିବାକୁ ବାକି ରହିଲା। ଏବଂ ସର୍ବଶେଷରେ ଚୀନକୁ ନେଇ ଏହି ଉଭୟ ରାଷ୍ଟ୍ରନେତା କଥାବାର୍ତ୍ତା କରିଛନ୍ତି କି ନାହିଁ, ଏଯାବତ୍ ଏଭଳି କୌଣସି ଖବର ସାମ୍ନାକୁ ଆସିନାହିଁ। ତେଣୁ ଚୀନର ବିସ୍ତାରବାଦୀ ନୀତି ଏବଂ ଅନ୍ୟାନ୍ୟ ଗତିବିଧି ଉପରେ ଉଭୟ ନେତାଙ୍କର 4 ଘଣ୍ଟା ବୈଠକ ଭିତରେ ଏହି ବିଷୟ ସ୍ଥାନ ପାଇଥିଲା କି ନାହିଁ, ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ ଆଗକୁ ଚାଲି ରଷିଆ ଏବଂ ଆମେରିକା ଦୁଇ ଶକ୍ତିଶାଳୀ ଦେଶ ଯଦି ଏକତ୍ରିତ ହୁଅନ୍ତି, ଭାରତର ଦୁଇ ବନ୍ଧୁ ଭାରତ ପାଇଁ ନିଶ୍ଚିତ ଭାବରେ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବେ, ଏହା ମଧ୍ୟ ଚିନ୍ତା କରାଯାଇପାରେ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।